ତମ ହେଲମେଟ୍ ଯଦି ରହିବ ରହିବ, ମୋ ତ ହେଲମେଟ୍ ରହିବନି ଭିତରେ। ଟାଇମ୍ରେ ଏଠି ଗୋଟେ ଷ୍ଟଲ୍ ଫଲ୍ ପକେଇଦବ, ଭଲ ବେପାର ଏଇଠି।
ଅଣ୍ଟା ବଥା ହେଇଗଲା।
ଝାଡ଼ୁ ମାରିବା ଘଣ୍ଟା ଦେବୁ ଆଦିବାସୀ ହେୟାର।
ଦୂରରୁ ପତିତ ପାବନ ଦର୍ଶନ କରିଦେଲି, ମୁଁ ଯାଉଛି।
ଲାଗେ ଟାଟୁ।
ମୋ ସ୍ତ୍ରୀ ମାରିବ।
କିନ୍ତୁ ଆଜି ରାମଦୋଳିଟା ପୁରା ବନ୍ଦ କରିଦେଇଛି। ନଥିବ ପାଇଁ କିଛି ଜଡ଼ ଅଛି, କ'ଣ ହେଇଛି? ତୁ କହିଲା ଟାଟୁ କରିଥିବ ଆଉ ଘରକୁ ଆସିବୁ।
ମତେ
ରହୁଛି ଆଡ଼ମିସନ୍ ଫ୍ରି ରହିବ। ପ୍ରଭୁଙ୍କ ଏଠି ଫଟୋ ଅଛି। So hey guys, welcome to back my YouTube channel. ତ ଭାଇମାନେ, ଆଜି ଗାଡ଼ି ଦେଖିକି ଜାଣିପାରୁଥିବେ କି 4:37 ହେଲାଣି, ଆମେ କୁଆଡ଼େ ଯାଉଛୁ। ତ ଗାଡ଼ି ଆଜି ଷ୍ଟାର୍ଟ ହେଉଛି ଆମ ପାର୍କିଂରୁ। ଆଜି ଆମେ ଯାଉଛୁ କି ଭାଇଙ୍କ ସାଙ୍ଗରେ ଯାଉଛୁ କେଉଁଠି ବାଲିଯାତ୍ରା ଦେଖିବା ପାଇଁ। ଆକ୍ଚୁଆଲି ଆମ ପ୍ଲାନିଂ ଥିଲା ଯିବା ଥିଲା କି ହଁ ଯିବା, ପ୍ଲାନିଂ ଥିଲା ଯାଇଥାନ୍ତେ କି ଆମେ ଆଜି କଟକର ବାଲିଯାତ୍ରା ଦେଖିବା ପାଇଁ, ବଟ୍ ଅନଫର୍ଚୁନେଟଲି ଆମେ ଯାଇପାରିଲୁନି। କିନ୍ତୁ କାମ ଥିଲା ତ ଆଜି ଯାଇପାରିଲୁନି। ତ ନେକ୍ସଟ ୱିକ୍ରେ ଆମେ ଯିବୁ କଟକ ବାଲିଯାତ୍ରା ବୁଲିବା ପାଇଁ। ତ ଚାଲନ୍ତୁ ଯିବା ଭୁବନେଶ୍ୱର ବାଲିଯାତ୍ରା ବୁଲିବା ପାଇଁ, ଚલો। ତ ଫାଇନାଲି ଗାଇସ୍, ଆସିକି ପହଞ୍ଚିଗଲୁ ଏବେ ବାଲିଯାତ୍ରା ପାଖରେ। ଭାଇ ଦେଖିପାରୁଥିବେ ଭିଡ଼, ଭାଇ ଦେଖନ୍ତୁ। ଆକ୍ଚୁଆଲି ଆମେ ସ୍କୁଟି ନେଇକି ଆସିଛୁ ବୋଲି କେତେ ସୁବିଧା ହେଉଛି ଆମକୁ। ଜଷ୍ଟ ସାଇଡ଼୍ କାଟିକି ଆମେ ପଳାଉଛୁ, ନହେଲେ ଭାଇ ଏମିତି ଲାଇନ୍ ହିଁ ତମକୁ ଠିଆ ପଡ଼ୁଥିବ। ଏଇ ଜଷ୍ଟ ଏଇ ଯେଉଁ ଆଗ ଲାଇନ୍, ଏଇଠି ହିଁ ଜଷ୍ଟ ଅଛି ତାର ଏଣ୍ଟ୍ରିଟା। ଭାଇ ଭିଡ଼ ଦେଖିପାରୁଥିବେ ଭାଇ, ଏ ଭାଇ ଭିତରେ ବସିବା। ଅଟୋ ଯାଉଛି, ଅଟୋ ଯାଉଛି, ଅଟୋ ଯାଉଛି। ଆମେ କଥା ଭାଇ ଭିଡ଼ ଦେଖିପାରୁଥିବେ ଭାଇ, ଭିତରେ ପୁରା ଛାଡ଼ୁନାହାନ୍ତି।
ଅଟୋ ଗଡ଼ା ଭିତରେ।
ଆଗରୁ ଆସିଥିଲୁ ଆମେ, ସେପଟେ ପୁରା ରଖିଥିଲୁ, ସେପଟେ ରଖିଥିଲୁ ଏଇଠି। ତମେ ଆଗକୁ ଆଉ ନାହିଁ କି? ଆଉ
ସେ ଆଗକୁ ନେଇଯା, ସିଆଡ଼ିକି ନେଇଯା।
ଆଗକୁ ଅଛି ତ।
ହଁ, ଆଗକୁ ଅଛି। ଚାଲ ଆଗକୁ ରହ।
ଚଲ ଚଲ ଚଲ, ବ୍ୟାକ୍ କର। ତ ଭାଇ ଫାଇନାଲି ଆସିକି ପହଞ୍ଚିଗଲୁ ବାଲିଯାତ୍ରା ଏଠି। ତ ଏବେ ଦେଖନ୍ତୁ ଟାଇମ୍ ହେଇଗଲାଣି 5:03। ତ ଗାଡ଼ି ରଖିବା ପାଇଁ ଆମେ ଖୋଜୁଛୁ କେଉଁଠି ରଖିବୁ। ତ ଆକ୍ଚୁଆଲି ଏପଟେ ଆଗରୁ ଯେଉଁଟା ଥିଲା କି ଆମେ ସେପଟେ ଆସୁଥିଲୁ, ସେପଟେ ଆମେ ଏବେ କ'ଣ କି ଆଉ ଟିକେ ଜଷ୍ଟ ପଛକୁ ଦେଇଛନ୍ତି ଗାଡ଼ି ରଖିବା ପାଇଁ। ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍। ଆଗକୁ ଯିବା, ଦେଖିବା ଗାଡ଼ି କେଉଁଠି ରଖିବା, ରଖିକି ତାପରେ ଯିବା ଆଉ ବୁଲିବା ପାଇଁ। ଆଉ ଏପଟେ କଟିକି ଯିବା ଆମକୁ। ଆଉ ଭାଇ ଏପଟେ ରଖିଦେବା। ଗାଡ଼ି ରଖିବା ପାଇଁ ମେନ୍ ଜିନିଷ ପ୍ରୋବ୍ଲେମ୍। ଦେଖିବା ଭାଇ ଗାଡ଼ି କେଉଁଠି ରଖିବା, ଗୋଟେ ଭଲ ଜାଗା ଦେଖିବା। ମାନେ ଗାଡ଼ି ହେଲା ପାର୍କିଂ ଆମର କମ୍ପ୍ଲିଟ୍, ତାପରେ ଆମେ ବାହାରି ଯିବା। ତ ଦେଖ, ତମ ହେଲମେଟ୍ ଯଦି ରହିବ ରହିବ, ମୋ ତ ହେଲମେଟ୍ ରହିବନି ଭିତରେ।
ହଉ, ଠିକ ଅଛି।
ତ ହେଲମେଟ୍ ରଖିଦିଅ, ତାକୁ ଟିକେ ସେଟ୍ କରିଦେବା, ବାହାରିଯିବ। ଭାଇ ତାଙ୍କର ହେଲମେଟ୍ ରଖିଥିଲେ ତାଙ୍କ ଗାଡ଼ି ଭିତରେ। ଭାଇ ଦୁଇଟା ହେଲମେଟ୍, ତାହେଲେ ମେ ବି ମୋ ହେଲମେଟ୍ ରହିଯାଇଥାନ୍ତା।
ହେଲମେଟଟା ନା, ତୋ ହେଲମେଟଟା ଧରିନି।
ହବନି, ଏଟା ବନ୍ଦ କରିଦିଅ। ଚାଲ, ଏଟା ଗୋଟେ ସେଟ୍ କରିଦେବା ୟା ସାଙ୍ଗରେ, ହୋଲ୍ଡର ସାଙ୍ଗରେ, ଦେନ୍ ଭିଡ଼ିଓ କଣ୍ଟିନ୍ୟୁ କରିବା। ସୋ ଭାଇମାନେ, ଆସି ପହଞ୍ଚିଗଲୁ ଭୁବନେଶ୍ୱର ବାଲିଯାତ୍ରା। ଜଷ୍ଟ ଖାଲି ଗୋଟେ ଫଟୋଟା ଉଠେଇଦେବା ହେଇଗଲା ହେଇଗଲା, ଖାଲି ଗୋଟେ ଥମ୍ବନେଲ୍ ପାଇଁ। ଫାର୍ଷ୍ଟ ଟାଇମ୍ ନା ଆସିଥିଲ ନା ପୂର୍ବରୁ?
ନା, ମୁଁ ଏଇଟା ଆସିନି।
ଆସିନ? କଟକ ଯାଇଥିବ।
ଏଇ ଟାଇମରେ ଆସିନି, ଦିନ ବେଳା ଆସିଥିଲି, କୁକୁର ବୁଲୁଥିଲେ।
ଦିନ ବେଳେ କୁକୁର ବୁଲୁଥିଲେ। ତ ଭାଇମାନେ ଦେଖିତେ କେତେ ମୀନା ବଜାର ପଡ଼ିଛି ଭାଇ।
ତ ଏ ଗ୍ରୁପ କର।
ଆକ୍ଚୁଆଲି ଭାଇମାନେ, ଏଇ ଟାଇମ୍ରେ ଏଠି ଗୋଟେ ଷ୍ଟଲ୍ ଫଲ୍ ପକେଇଦବ, ଭଲ ବେପାର ଏଇଠି ନା, ଭଲ ଭଲ ଇନକମ୍ ହେଇଯିବ ଏଥିରେ। ଗଲେ କିଣିବା କୁଆଡ଼େ କ'ଣ ନବ କି?
ଦେଖୁଥିଲି ଘର ସଜା ଜିନିଷ କ'ଣ ଅଛି ବୋଲି।
ହଁ, ଚାଲ ଚାଲ, ମିଳିଯିବ କୋଉଠି। ଆଉ କ'ଣ ଝାଡ଼ୁ ଫାଡ଼ୁ ନବ କି ନା ଟଲି ଫଲି ନବ?
ଝାଡୁ ମାରି ମାରି ଅଣ୍ଟା ବଥା ହେଇଗଲା।
ଝାଡ଼ୁ ମାରିବା ଘଣ୍ଟା ଦେବୁ। ଏଟା ଭାଉଜକୁ ସେୟାର କରିଦେବି ହେଲା।
ନା ନା ନା
ଭାଉଜ ଟିକେ ଦେଖ ଭାଇ କ'ଣ କହୁଛନ୍ତି ତମ ନାଁରେ।
ନା, ଭାଉଜ ଝାଡୁ ମାରୁଛି, ସେ ସବୁ କାମ କରୁଛି, ମୁଁ ଖାଲି କ୍ରେଡିଟ୍ ବେଳେ ବେଳେ ନେଇଯାଏ।
ହଁ, କହ।
ଭାଉଜ ସବୁ କାମ କରେ, ମୁଁ ମଝିରେ ମଝିରେ ଖାଲି କ୍ରେଡିଟ୍ ଟିକେ ନେଇଯାଏ।
ଓହୋ, ଏଇଟା ସତ ଲାଗୁନି ତମ ମୁହଁ ଦେଖିକି। ହଁ, ତ ଧୀରେ ଧୀରେ ଭାଇ ଜାଣିଦେବେ ସମସ୍ତେ ନା। ଆଗକୁ ବୁଲାବୁଲି ପ୍ଲାନ୍ ହେଲେ ବି ଭାଇଙ୍କୁ ମୁଁ ନେଇକି ଯିବି। ଏଠି ଭାଇ ବହୁତ ସାରା ମୀନା ବଜାର ପଡ଼ିଛି, ଆପଣ ନିଜେ ଦେଖନ୍ତୁ ଜାଣିପାରିବେ। କଳା ଏଇଟା କିଣା କେତେ ଆସିଛି ଜାଣିଛ? 30 ଟଙ୍କା ସାର୍।
ହଁ ବା, ଖାଲି ପ୍ରିଣ୍ଟ କଲେ ପଇସା।
ଏକ୍ଜାକ୍ଟଲି ବା 30 ଟଙ୍କାରେ। ମୁଁ ଯେତେ ମାର୍କେଟିଂ ଇ କମର୍ସ କରୁଥିଲି, ଏ ବ୍ରାଣ୍ଡ ଗୁଡ଼ା ଆଣିଛି। ଏଇଟା
କପଡ଼ା ଭାବି ଧୋବା କପଡ଼ା।
ହଁ, ଏ କପଡ଼ା ତ ଭଲ ନା ଏଇଟା ଭଲ ନୁହଁ।
ନା, କପଡ଼ା ଭଲ ନର୍ମ ଅତି ଇଏ କପଡ଼ା ଲମ୍ବି ଯିବ।
ଏଇଟା କେଜି ହିସାବରେ କେଜି ହିସାବ କିଣୁଛନ୍ତି, ଖାଲି ବ୍ରାଣ୍ଡ ଲଗେଇଦେବେ ଲୋଗ, ବାସ୍ ହେଲା।
ଖାଲି ପ୍ରିଣ୍ଟ ୱାଶ ସରିଲା।
ପ୍ରିଣ୍ଟ ୱାଶ, ଖାଲି ପ୍ରିଣ୍ଟ ୱାଶ କେତେ କି ଗୋଟେ ପ୍ରିଣ୍ଟ ହିସାବରେ 10 ଟଙ୍କା ନେଉଛନ୍ତି, 7 ଟଙ୍କା 8 ଟଙ୍କା ଏମିତି ନେଉଛନ୍ତି। ଏବେ କେତେ ଭାଇ 20 ଭାଇ ଆଦିବାସୀ ହେୟାର।
ନିମନ୍ତ୍ରଣ କାର୍ଡ।
ହବ କି ସେଇଠୁ ଦେଖିଦବ?
ମୋର ତ ଝଡୁନି।
ହଁ।
ମୁଁ ତ ଚାହୁଁଛି ମୋର ଟିକେ ଝଡ଼ିବ ବୋଲି, ଝଡୁନି। ପାଚିଲା ପାଚିଲା ଝଡ଼ିଯାଆନ୍ତା।
ଝଡୁନି। ଝଡ଼ି ଝଡ଼ି ଦେଖ ମୋର ଅବସ୍ଥା କ'ଣ ହେଲାଣି। ଚାଲ, ଅଲଗା ଜିନିଷ ଦେଖିବା ଆଉ କ'ଣ ଅଛି। ହଁ, ଆକ୍ଚୁଆଲି ଘର ସଜା ଜିନିଷ ମିଳିବ କୋଉଠି ଗଲ? ଏ କୁଆଡ଼େ ପଳେଇଲେ? ମିଳିବ କୋଉଠି ଗଲ? କଟକ ବାଲିଯାତ୍ରା।
ସେଠି ବୁଲିବୁ ତୁ ଗୋଟେ ଦୋକାନ ଭାବିଥିବୁ, ଏଇଠି ନେଇକି ଯିବି, ଏଠି ଦି ଚାରିଟା ଦେଖିଲୁ, ତାପରେ ତା ଭିତରେ ଡିସାଇଡ୍ କରିବୁ ନା।
ଭାଇ, ବିଶ୍ୱାସ କର, ସବୁ ଜିନିଷ ମିଳିବ।
ତୁ ଗୋଟେ ଦେଖିକି ଯାଇଥିବୁ, ତାପରେ ଭୁଲି ଯାଇଥିବୁ ସେ କୋଉଠି ଛାଡ଼ିଥିଲି କଣ।
ହଁ ଭାଇ, ସେଇ ଜାଗାଟା ଭାଇ ସେୟା ଭାଇ, ଯୋଉଠି ବାଟରେ ଦେଖିଲେ ନେଇଯିବ ଭାଇ।
ସେଇଟା ଠିକ ଅଛି।
ଆଉ ସେ ଗୋଟେ ସେ ଭାଇ ବହୁତ
ଏଟା ଛୋଟ ଜାଗାରେ କଣ ତୁ ଯେ ମାଇଣ୍ଡରେ ମ୍ୟାପିଂ କରିପାରିବୁ ଯେ ଏଠି ଦେଖିଥିଲି, ସେଠି ଦେଖିଥିଲି, ଏଠୁ ନେବି, ସେଠୁ ନେବି।
ସେଟା ହେଇପାରିବନି।
ସେଟା ବାଲିଯାତ୍ରାରେ ହଜିଯିବୁ।
ସେ ବହୁତ ବଡ଼। ତ ଭାଇ ଦେଖିବ ଏଗୁଡ଼ାକ ଏ କେତେ ଆସୁଛି? ହଁ, ମୋର 1500। ଏଇଟା କ'ଣ 3D ଟାଇପ୍ର ନା କ'ଣ ଭାଇ? ମସ୍ତ ଦେଖାଯାଉଛି। ସେଇଟା ଏ ମୟୂରଟା 1500। ଭାଇ, ଏପଟେ ବି ମୀନା ଅଛି, ଏପଟେ ଫୁଡ୍ କୋର୍ଟ ଅଛି, ମାନେ ଯେଉଁଟା ଖାଇବା ପାଇଁ। ତ ଆଗକୁ ଅଛି, ଏପଟେ ଦୁଇଟା ଷ୍ଟେଜ୍ ବନାହେଇଛି, ଏପଟେ ଗୋଟେ ଷ୍ଟେଜ୍ ବନାହେଇଛି, ସେପଟେ ଗୋଟେ ଷ୍ଟେଜ୍ ବି ଅଛି। ଭାଇ ଆସ, ଏପଟେ ବୁଲିକି ପଳେଇ ଆସିବ। ଏପଟେ ଦୁଇଟା ଷ୍ଟେଜ୍ ବନେଇଛନ୍ତି। ଏପଟେ ବି କିଛି ମୀନା ବଜାର ଅଛି, ପୁରା କାର୍ପେଟ୍ ଗୁଡ଼ା ସବୁ ଅଛି। ୟାଠୁ ଭାଇ ବେଶୀ ଅଧିକ ମିଳିବ କି ଆପଣଙ୍କୁ କଟକ ବାଲିଯାତ୍ରା। ତ ଯଦି କଟକ ବାଲିଯାତ୍ରା ଯାଉଛନ୍ତି ତ ବହୁତ ଜିନିଷ ମାନେ ଆଣି ହେବ। ତ ନେକ୍ସଟ ୱିକ୍ ଯଦି ଆମେ ଗଲୁ ତ ପ୍ଲାନିଂ କରିକି ତ କିଛି ଜିନିଷ ଆମେ ନେଇକି ଆସିବୁ, ସେଠୁ ବୁଲାବୁଲି କରି ନେଇକି ଆସିବା, ଘର ପାଇଁ ବି କିଛି ନେଇକି ଆସିବା। କରୁଛନ୍ତି ଦେନ୍ ଏଠି ଆଉ ମନେ ପଡ଼ୁଛି ଛୋଟ ପିଲା, ଛୋଟ ଟାଇମ୍ରେ ଯେତେବେଳେ ଛୋଟ ପିଲା ଥିଲେ, ସେ ସେଇ ଟାଇମ୍ରେ ଗୋଟେ ଖେଳୁଥିଲେ ଗଦି ଗୁଡ଼ାକ 10 ଟଙ୍କାରେ। ଭାଇ, ମୁଁ ବହୁତ ଖେଳିଛି। ତ ଭାଇମାନେ, ଆପଣ କେତେ ଟଙ୍କା ଖେଳିଛନ୍ତି? ଆପଣ କମେଣ୍ଟରେ ମୋତେ ଆପଣଙ୍କ ମତାମତ ଦିଅନ୍ତୁ। ହଁ, ତ ଆଗକୁ ଯିବା ଭାଇ। ଆଗକୁ ଗୋଟେ କ'ଣ କରିଛନ୍ତି, ପୋଲ ଟାଇପ୍ର ମେ ବି କରିଛନ୍ତି ନା କ'ଣ, ଲାଇଟ୍ ଫାଇଟ୍ ଦେଇଛନ୍ତି। ମେ ବି ଆରପଟକୁ ଯିବା ପାଇଁ ସେମାନେ ରୋଡ଼ କରିଥିବେ। ତ ଆରପଟେ ଯେଉଁଟା ରହୁଛି ଭାଇ ଆପଣଙ୍କର ସିଧାଟା ହେଉଛି ଜୟଦେବ କଲେଜ ରହୁଛି ରୋଡ଼, ଏପଟେ ରୋଡ଼ଟା ଅଛି ନା କ'ଣ? ଆକ୍ଚୁଆଲି ଭାଇ, ମୁଁ ଲାଇଟ୍ଟା ବି ଆଣିନି। ଲାଇଟ୍ ଆଣିଥାନ୍ତି ଯଦି ଆଉ ଟିକେ କ୍ଲାରିଫିକେସନ୍ ଆଉ ଟିକେ ଭଲ ଆସିଥାନ୍ତା। ଏଠି ଷ୍ଟେଜ୍ କରିଛନ୍ତି, ଷ୍ଟେଜ୍ ପାଇଁ। ରାତି ସନ୍ଧ୍ୟା ହେବାକୁ ଏବେ ଆସିଲାଣି। ତ ଏଠି ସମସ୍ତେ ଯିଏ ଡ୍ୟାନ୍ସ ହେବ ସେମାନେ ସବୁ ଆସିଯାଇଛନ୍ତି। ତ ଆଗକୁ ଚାଲ ଯିବା, ଦେଖିବା ଆଗକୁ ପୋଲଟା କେମିତି ହେଇଛି। ତ ପୋଲକୁ ଆମେ ଯିବା ନାହିଁ, ଚାଲ।
ପୁରା ଭିଉଟା ଦେଖିଦେ।
ହଁ।
ଆସିଲେଣି ଏଥର।
ବାବା, ଆମେ ଯଦି ଏମିତି ଚାଲିକି ଏମିତି ହଉଛେ, ତ ଭାଉଜ ଯଦି ଆସିଥାନ୍ତେ କ'ଣ ହେଇଥାନ୍ତା?
ଭାଉଜ ପୁରା ପ୍ରସ୍ଥାନ।
ସେ ସେଇ ରୋଡ଼ ଉପରେ କହିଦେଇଥାନ୍ତା, ନା ନା, ମୁଁ ଯାଉଛି ଘରକୁ।
ସେ ରୋଡ ମୋର ଏଇଠି ହେଇଗଲା।
ହଁ, ମୁଁ ଚାଲି ଘରକୁ।
ଦୂରରୁ ପତିତ ପାବନ ଦର୍ଶନ କରିଦେଲି, ମୁଁ ଯାଉଛି।
ଚାଲ, ମୋତେ ଛାଡ଼ିଦବ, ତାପରେ ତମେ ବୁଲ ତମେ ଦି ଜଣ।
ହଁ, ସେପଟୁ ଆସୁଛନ୍ତି ଲୋକ ନା।
ହଁ।
ବଡ଼ ତ ଲାଇଟ୍ ଫାଇଟ୍ ବଢ଼ିଆ କରିଛନ୍ତି।
ହଁ।
ସାଙ୍ଗ ଫାଙ୍ଗ ଆସି ଖଟି କରିବାକୁ ପଡ଼ିବ।
ଭାଇ, ଟାଟୁ କରିବ?
ନା।
ଭଲ ଲାଗେ ଟାଟୁ?
ମୋ ସ୍ତ୍ରୀ ମାରିବ।
ସ୍ତ୍ରୀ ମାରିବ। ମୋ ମମି କହିଲି, ମମି ଗୋଟେ ଟାଟୁ କରିବି।
ହୁଁ।
ଏ ଯୋଉ ଏଇଠି ନୁହଁ କି, ଏଇଠି ଗୋଟେ ମାରିବି, ଏଇଠି ଗୋଲ ପକେଇଗଲେ ଏଇଠୁ। ମମି କହିଲା କି, କହିଲା ଟାଟୁ କ'ଣ ଲାଗିବ କହିଲୁ?
ହଁ।
ମୁଁ କହିଲି, ମମି ଭଲ ଲାଗିବ। ଆକ୍ଚୁଆଲି ମୋ ଏ ଯୋଉ ରିଷ୍ଟଟା ନୁହଁ କି, ମୋର ସୋଲ୍ଡର ହାତଟା ବଡ଼ ଅଛି ନା, ସେ ହାତଟାକୁ ମୋତେ ପୁରା ଲୁକ୍ସ ଲାଗେ, ଭଲ ଲାଗେ।
ହୁଁ ହୁଁ ହଁ, ସେଇଟା ଭଲ ଲାଗେ। ଯାହାର ଏଇଟା ମୋଟା ଅଛି କଲେ ବଢ଼ିଆ ଲାଗେ।
ହଁ, ତ ମୋର ଅଛି। ହଁ, ମମି ଯେତେବେଳେ କହିଲି ଏମିତି ଶୋଧିଲା ମୋତେ, କହିଲା କି ଟାଟୁ, କହିଲା ଟାଟୁ କରିଥିବୁ ଆଉ ଘରକୁ ଆସିବୁନି।
ମତେ ଭାଇ ମାମା ଷୋଳ।
ଦେଖିବ ଏଇଠି ଅଛି ସ୍ମୋକି ବିସ୍କୁଟ ଆଉ ମକଟେଲ୍। କିନ୍ତୁ ଆଜି ରାମଦୋଳିଟା ପୁରା ବନ୍ଦ କରିଦେଇଛି।
କଣ ପାଇଁ?
କ'ଣ ପାଇଁ? ତାର ତେଲ ନଥିବ,
ତେଲ ନଥିବ।
ऐसे तो नहीं होता है।
ଇଲେକ୍ଟ୍ରିକ୍ ତାକୁ ଦେଇନଥିବେ।
ମୁଁ ଦୋଳି ଟୋଟାଲ ବସେନି। ଏଇଟା ନା, ହଁ, ଏଇଟା ନିକୋ ପାର୍କରେ ବସିଥିଲି, ମୋ ପ୍ରାଣ ବାହାରିଛି।
ବଢ଼ିଆ ଲାଗିବ।
ଏ ତାମାନେ ଯିବା ବେଳକୁ କିଛି ଲାଗେ, ଏ ଯେତେବେଳେ ଖସିବ ନା, କଲମ୍ବସଟା ଯେତେବେଳେ ଖସିବ, ଓହୋ,
ଆମେ କାଳୀ ପୂଜାରେ ବସିଥିଲୁ ଘରେ ଆମ ସାଙ୍ଗମାନେ। ହଁ, ଭଲ ପୁରା କରିବା। ଆକ୍ଚୁଆଲି ଉପରକୁ ଯିବରେ, ଆସିଲା ବେଳକୁ ସେ କରିବ।
ହଁ,
ପୁଣି ୟାର ଗୋଟେ ଜିନିଷ କ'ଣ କଲା, ତମେ ମଝିରେ ବସିଲେ ଜଣା ପଡ଼ିବନି। ଲାଷ୍ଟକୁ ଯଦି ବସିଲ ଏପଟ ସାଇଡ଼୍ ଏପଟ ସେପଟ ସାଇଡ଼୍ରେ, ତ ଏଇଟା ତମକୁ ଫିଲ୍ ଲାଗିବ।
ଆହୁରି ଅଧିକା ଲାଗିବ।
ହଁ, ଝଟକା ବହୁତ ଲାଗିବ। ଆଉ ବ୍ରେକ୍ ଡ୍ୟାନ୍ସ ତ ସେ ତ ନର୍ମାଲ ଭାଇ, ତାର କିଛି ଫିଲ୍ ବି ନାହିଁ ସେଥିରେ।
ଗଲେ ଦେନ୍ ଟ୍ରାଏ କରିବା।
କଟକ ଗଲେ ରାମଦୋଳି ବସିବେ ଭଲ। ସେଇଟା ଭାଇ ବହୁତ ବଡ଼ ଥାଏ ରାମଦୋଳି।
ଏଥିରେ ବସିକି ବେକ ତ ଭାଙ୍ଗିବାର ନାହିଁ।
ଏଇଟା ଭାଇ କିଛି ହୁଏନି। ଏଇଟା ତମ ବେକ କିଛି ହୁଏ ଏଠି? ପବନ ଫବନ ଅଟକି ଯାଏ।
ବସିକି ଝଟକା ମାରିବ।
ଆଉ ତମେ ବେକ ଯଦି ଏପଟ ସେପଟ କରିଥିବ ଏଇଠି କିଛି ହୁଏନି।
ମୁଁ ପୁରା ସେ
ସେଟା ଟୋୟୋଟା ତ ବନ୍ଦ ହେଇଛି ଏବେ, ଏଇଟା କ'ଣ ଷ୍ଟାର୍ଟ କଲାଣି ଏଇଟା। ଆଉ ଚାଲ, ଆଉ କୁଆଡ଼େ ରହିବା ନା ବାହାରିଯିବା? ଏପଟେ ବାହାରିଯିବା।
ସେପଟେ ବାହାରି ରାସ୍ତା ବାଟେ ଯିବା।
ହଁ, ଏପଟେ ଅଛି।
ଭାଇ, ଚାଲୁନ ଏପଟେ ଆସ, ଥରେ ବୁଲିକି ପଳେଇ ଆସିବ, ଆସ। ସଇଲା ଭାଇ ମାନେ, ଏବେ ଆମେ ଯାଉଛୁ ପୁଣି ଘରକୁ। ଚାଲ। କିଛି ନଥିଲା ଏତେ ବଡ଼, ଛୋଟ ବି ଥିଲା। ଏମାନେ ଆସୁ ଆସୁ ଏଠି ଝଗଡ଼ା ହେଇଗଲାଣି। କ'ଣ ପାଇଁ ଝଗଡ଼ା ହେଇଛି ଜଣା ନାହିଁ, ବଟ୍ ଟିକେଟ୍ ପାଇଁ କିଛି ଝଗଡ଼ା ହେଇଛି, କ'ଣ ହେଇଛି। ଭିଡ଼ ଭାଇ ପ୍ରବଳ। ପୁଣି ଆଜି ରବିବାର, ଯେଉଁଥିପାଇଁ ଆଜି ଅଧିକ ଭିଡ଼। ଏବେ ଏଇ ଟାଇମ୍ରେ ପୁରା ପ୍ରବଳ ଭିଡ଼। ମାନେ ଭାବନ୍ତୁ, ଆଉ ଟିକେ ସମୟ ୱେଟ୍ କରିଥାନ୍ତା, ଆଉ କେତେ ଭିଡ଼ ନ ହେବ। ପୁଣି ଆମର ବୁଲାବୁଲି ହେଇଗଲା ଭାଇ, ଏତେ ଟାଇମ୍ ବି 4:30 ଆମେ ବୁଲି ଆସିଲୁ। ବୁଲାବୁଲି ଭାଇ କେତେ ଏତେ ଭିତରେ କିଛି ନାହିଁ। ହଁ ଭାଇ, ଏପଟେ ବାହାରିବା, ସିଧା ଦେଇକି ବାହାରିବା। ଭାଇ ଆସିଥିଲେ ଚିକଣ ଚାକଣ ହେଇକି, ଗଲାବେଳକୁ ଧୂଳି ନେଇକି ଯାଉଛି। ଭାଇ କିଛି ନେବେ, ତାଙ୍କର ତୁଳସୀ ଦାନ ନେବେ। ତ ଆମେ ଏଇଠି ନେବା, ଆଉ ନେଇକି ବାହାରିବ। ଆଉ ଦେଖିବ ତ ଭାଇ, ଏଇଟା ଭାଇ ପଡ଼ୁଛି। ଆସିକି ପହଞ୍ଚିଲୁ ଆମେ। ଏଇଟା ତ ଆମର NH ସାଇଡ଼୍ରେ ଥିବା ପିଜି କଲୋନୀ। ଯଦି ଆମେ NH ଯାଉଛେ, ପୁରୀ NH ହାଇୱେରେ ପାଖରେ ଥିବା ଅଛି। ଗୋଟେ ଚା ଦୋକାନ ପାଖରେ ଏଇ ଜଷ୍ଟ ଅଛି, ପାଣ୍ଡ୍ରା ଅଛି। ପାଣ୍ଡ୍ରା ଜଷ୍ଟ ଆଗରେ ଅଛି, ଏଇ ଛକ ପାଖରେ ଯେଉଁ ଲାଇଟ୍ ଜଳୁଛି, ସେଇଟା ହେଉଛି ପାଣ୍ଡ୍ରା। ଏଇଠି ଆମେ ଟିକେ ନେଇଯିବା କ'ଣ ଚାରା ଫାରା। ଭାଇ କ'ଣ ନେଇଯିବେ? ତୁଳସୀ ଚାରା। ଦେଖିବା କେତେ ଟଙ୍କା ପ୍ରାଇସ୍ ଅଛି, ତ ତାପରେ ଦେଖିବା। ସେଟା ଆମ ଘରେ ବି ଭାଇ ଯେତେ ତିଆରି କରୁଛି, ସେତେବେଳେ ଆମେ ଟିକେ ଚାରା ଫାରା ନେଇକି ମୋ ଘର ପାଇଁ ରଖିବି, ଭଲ ଲାଗେ। ମମି ଆକ୍ଚୁଆଲି ମୋର ଗଛ ପାଇଁ ତାଙ୍କୁ ବହୁତ ଭଲ ଲାଗେ, ଗଛ ଲଗେଇବା ପାଇଁ। ତ ଭାଇ, କେତେ କ'ଣ ଅଛି ଏଇଟା ଭାଇ? ଆକ୍ଚୁଆଲି ଆମର ବି କିଛି ଗଛ ଗୁଡ଼ା ନଥିଲା କି ଉପରେ ଥିଲା, ତଳେ ଦେଖିବ ଆମର ଯୋଉ ମନ୍ଦାର ଗଛ ଲାଗିଛି ଅଧା ହେଲା, ମନ୍ଦାର ଗଛ ଯୋଉ ହାଇବ୍ରିଡ୍ ବାଲା, ସେ ମମି ଲଗେଇଥିଲେ। ଏଟା ଆକ୍ଚୁଆଲି ଆମର ପୁରୁଣା ଘରେ ଥିଲା, ଛାତ ଉପରେ ରଖିଥିଲୁ। ତ ଛାତ ଉପରେ ଗଛ ଯେତେବେଳେ ମନା କଲେ, ସବୁ ଆସି ତଳେ ଲାଗିଲା ଗଛ ଗୁଡ଼ା। ଏମିତି ଭାଇ ଗଛ ଲଗେଇବ ଭାଇ, ଗଛଟା ଯଦି ଘରେ ଥିବ, ତମେ ସ୍ପେସ୍ ଥିବ, ଲଗେଇବାଟା ଭଲ ଲାଗିବ। ମାନେ ବାଲକୁନି ପଟେ ଏଗୁଡ଼ାକ ଦେଖିବ, ଗୋଟା ଯୋଉ ଝୁଲୁଛି, ଭଲ ଲାଗିବ ଟିକେ ଗଛଟା। ପହଞ୍ଚିଗଲୁ ଭାଇଙ୍କ ଜିମ୍କୁ, ଯେଉଁଠି ଭାଇ ଆସିକି ଆମ ଜିମ୍ କରୁଛନ୍ତି। ତ ଆଜି ସଣ୍ଡେ, ସଣ୍ଡେରେ ବି ଆସିଛି। ଭାଇ କହିଲେ କି ଚାଲ ଟିକେ ଯିବା ଉପରେ ବୁଲିକି ଆସିବା। ଯେଉଁଠି ତାଙ୍କର ଜିମ୍ରେ ଖୋଲା ଅଛି, ଏ ଖୋଲା ଅଛି।
ଆମ ଯେ ଉପରେ ଗୋଟେ ବ୍ଲଗଟା ବନେଇଦେବୁ।
ନା ଭାଇ, ଆସିଥିଲେ ଏଇଠି ତ। ହ୍ୟାଲୋ, ଆସିଥିଲେ ତ, ମୁଁ କହିଲି ଟିକେ ଚାଲ ଯିବା। ଭାଇ କହିଲେ ଚାଲ ଆମ ଜିମ୍ ଦେଖିଦେବୁ। ମୁଁ କହିଲି ହଉ, ଟିକେ ଦେଖିଦେବା ଆଉ। କ'ଣ ଭାଇ, ରବିବାର ବି ଖୋଲା?
ନାଇଁ, ଧୂପ ଦେବା ପାଇଁ ଆସିଥିଲି।
ହଁ।
ଧୂପ ଦେବା ପାଇଁ।
ହଁ, ଧୂପ ପାଇଁ। ହଉ, ଠିକ୍ ଭାଇ। ତ ଦେଖିପାରୁଥିବେ ଭାଇ ଜିମ୍। ଅମଲ ଭାଇ, ଏଗୁଡ଼ାକ ପ୍ଲାଷ୍ଟିକ୍ ନୁହଁ ତ? ଏ ଯେଉଁ ଗୋଟେ କୁହନ୍ତି ଯେଉଁ ପ୍ଲାଷ୍ଟିକ୍ କୋଟେଡ୍ ବାଲା ଯେଉଁ ଦିଅନ୍ତି। ଝିଅ ମାନେ ତଳେ। ହଁ, ତଳେ। ସବୁ ମେସିନ୍ ଅଛି ଭାଇ ମାରିବା ପାଇଁ, ଲେଗ୍ ପାଇଁ ହେଲା, ଆଉ ଆପଣଙ୍କର ବ୍ୟାକ୍ ପାଇଁ ହେଲା, ସବୁ ପ୍ରକାର ଅଛି। ଯଦି ଆସିପାରିବେ, ଲୋକେସନ୍ କହିଦେଲି ଭାଇଙ୍କର, ତ ଆସିକି ଆପଣ ଜିମ୍ ବି ମାରିପାରିବେ। ତ ଏଠି କେବଳ କିଛି ଅଛି, କ୍ୟାମେରା ଅଛି ବୋଲି ମାରି ହେଉନି, ମାରି ହେଉଛି। ଭାଇ, ଜିମ୍ର କେମିତି ଅଛି କ'ଣ, ଆଡ଼ମିସନ୍ କେମିତି ଆଉ ମନ୍ଥ କେମିତି କ'ଣ ଅଛି?
ଆଡ଼ମିସନ୍ ଆମର ରହୁଛି 700। ଆଉ ଯେଉଁଟାକି ରିନ୍ୟୁ ନାହିଁ।
ରିନ୍ୟୁ ନାହିଁ।
ମନ୍ଥଲି 1000 ରହୁଛି। 3 ମନ୍ଥର ରହୁଛି 2800। 6 ମନ୍ଥର ରହୁଛି 5000।
ବେନିଫିଟ୍।
ୱାନ୍ ଇୟର ରହୁଛି 9
6 ମନ୍ଥ ଆଉ 9 1 ଇୟରଟାରେ ବେନିଫିଟ୍ ରହିବ।
ଭାଇ ଆମର ୱାନ୍ ଇୟର ବାଲା
ମୁଁ ୱାନ୍ ଇୟର, ମୁଁ ଫାଷ୍ଟ ୱାନ୍।
କେତେ, ୱାନ୍ ଇୟର୍ କେତେ?
9000। ସେଥିରେ ଆଉ ତୋର ଆଡ଼ମିସନ୍ ମାନେ କିଛି ନାହିଁ, ସବୁ ଇନକ୍ଲୁଡ୍। ତୋର ଅଲରେଡ଼ି 3 ମାସର ବେନିଫିଟ୍ ପାଇବୁ, that two ଆଡ଼ମିସନ୍ର ବି ବେନିଫିଟ୍ ପାଇବୁ।
ଓକେ, ଭାଇ ଯଦିଙ୍କ ଥ୍ରୋରୁ କ'ଣ ଡିସକାଉଣ୍ଟ ମିଳିପାରିବ ପୁରୁଣା ଲୋକ ବୋଲି?
ଆସ, ଯିବୁ, ସମସ୍ତଙ୍କର welcome.
New ଇୟର୍ରେ ଆମର ରହୁଛି ଆଡ଼ମିସନ୍ ଫ୍ରି ରହିବ 2 ଦିନ।
ନ୍ୟୁ ଇୟର ଆମର ହେଉଛି ଆନିଭର୍ସରୀ।
ଆନିଭର୍ସରୀ।
ଜାନୁଆରୀ 3।
ଜାନୁଆରୀ 3, ଓକେ।
ଆନିଭର୍ସରୀ ରହିବ ଜିମ୍ର।
ନ୍ୟୁ ଇୟରରେ ଆରାମସେ ପାର୍ଟି କର ଜମେଇକି, ଏଠି ଆସିକି ୱେଟ୍ ଖର୍ସା ବି ଜମେଇକି ବଡି ଫିଟ୍ ରଖ ଜମେଇକି।
ଟ୍ରେନର ବି କିଏ ରହୁଛନ୍ତି?
ହଁ, ଟ୍ରେନର ଚାରି ଜଣ ଅଛନ୍ତି ଆମର। ଜୁମ୍ବା, ଏରୋବିକ୍, କାର୍ଡ଼ିଓ, ୟୋଗା ପାଇଁ ଅଲଗା ଟ୍ରେନର।
ପର୍ସନାଲ ଟ୍ରେନର ବି ଆଭେଲେବଲ୍।
ଟ୍ରେନିଂ ପାଇଁ ବି ଅଲଗା ଟ୍ରେନର ଆସୁଛନ୍ତି।
ପର୍ସନାଲ ଟ୍ରେନର କ'ଣ ଦରକାର? ମେନ୍ ହେଲା ଟିମ୍ ରହିଲା ତ ସରିଲା। ଆମେ ଏଇଠି ତ ପର୍ସନାଲ ଟ୍ରେନର ଆମେ ନିଜେ ମାରେ, ହଁ।
ବି ନାହିଁ। ଅଲଗା ଜିମ୍ରେ ପର୍ସନାଲ ଟ୍ରେନର ଦରକାର ପଡ଼ିବ, ଏ ଜିମ୍ରେ ଦରକାର ପଡ଼ିବ। ଏଠି ନର୍ମାଲ।
ସର୍କଲ ସେମିତି ଯଦି ରହିଗଲା ନା, ଦୁଇ ଜଣ ଭିତରେ ରହିଲା, କିଛି ଅସୁବିଧା ନାହିଁ, ମାରିପାରିବ।
ଆରାମସେ।
ଆଉ ଗୋଟେ ଜାଗାରେ ଗୋଟେ କ'ଣ କି ଲୋକମାନେ ତାଙ୍କର ପିଲାଙ୍କ ସାଙ୍ଗରେ କୋଅର୍ଡ଼ିନେଟ୍ ହେଇପାରେନି, ପିଲାମାନେ ତାଙ୍କର ସେମାନେ ଗୋଟେ ଅଲଗା ଭାବରେ ରୁହନ୍ତି, ତ ସେଇ ଟାଇମ୍ରେ ଗୋଟେ ପ୍ରୋବ୍ଲେମ୍ ହେଇଯାଏ।
ସବୁ ୟଙ୍ଗ ଟାଇପ୍ର ଟ୍ରେନର, ସବୁ ୟଙ୍ଗ ପିଲାଙ୍କ ପାଇଁ ବେଷ୍ଟ।
ଓନର ବି ୟଙ୍ଗ, ଟ୍ରେନର ବି ୟଙ୍ଗ, ସବୁ ୟଙ୍ଗ।
ଆମ ଜିମ୍ ବି ୟଙ୍ଗ। ଜିମ୍ ତ ବଚ୍ଚା ଆମର।
ତ ଆଜ୍ଞା ଦେଖିପାରୁଥିବେ ଭାଇ। ତ ଭାଇ, ଏଇଟା ପଡ଼ୁଛି ଯେଉଁଟା ଅଛି ଆପଣଙ୍କର NH ପଟେ, NH just ଆପଣଙ୍କର ଝାରପଡ଼ା NH ଅଛି। ସୋ ସେପଟେ ଗଲା ମଙ୍ଗରାଜ ପଏଣ୍ଟ ଜଷ୍ଟ ଫ୍ରଣ୍ଟରେ ଆପଣ ଦେଖିବେ ଅଛି। ଜିମ୍ ନାଁଟା କ'ଣ? SG name?
MG fitness.
MG fitness. ଏ ଦେଖିପାରୁଥିବେ, ପ୍ରଭୁଙ୍କ ଏଠି ଫଟୋ ଅଛି।
ତଳେ।
ଜୟ ମହାବୀର।
ଗାଡ଼ି ବଗେରା ସବୁ।
ଜୁମ୍ବା, ହଁ, ତଳେ ଏଇଟା ଭାଇ ଉପରେ ଦେଖିଦିଅନ୍ତୁ, ତାପରେ ତଳେ ଦେଖିପାରିବେ। ହଁ।
ରହିଲା ସପୋର୍ଟେଡ୍।
ହଁ। ସପୋର୍ଟେଡ୍ ଚିହ୍ନ ନା, ଓକେ।
ପୁସ୍ ମିଳିବ।
ହଁ। ଡାଇରେକ୍ଟ ଆଉ ଇଏ ସପୋର୍ଟେଡ୍ ଚିନ୍ ଅପ୍ସ ଭିତରେ ଡିଫରେଣ୍ଟ?
ବଡି ଅଧିକ ଷ୍ଟ୍ରେଚ୍ ହେବାର ନାହିଁ। ଯିଏ ଧର ଟିକେ ମୋଟା ରହୁଛନ୍ତି, ଟିକେ ୱେଟ୍ ଯାହାର ଅଛି, ସେମାନେ ଉଠିବାଟା କଷ୍ଟ ନା, ତାଙ୍କ ଭିତରେ କନଫିଡେନ୍ସ ବି ଆସିବ, ତାଙ୍କ ପୋସ୍ଚର ବି ଠିକ୍ ରହିବ। ତ ୱେଟ୍ ଯେଉଁମାନଙ୍କର ଅଛି, ସେମାନେ ଉଠି ପାରୁନାହାନ୍ତି, ତାଙ୍କୁ ଟିକେ ହାଲକା ପୁସ୍ ମିଳିଯିବ। କିନ୍ତୁ ଡବଲ ଧର ଆମେ ଫ୍ଲାଟ୍ ମାରୁଛନ୍ତି, ଟିକେ ହାଲକା ଫାଷ୍ଟ ଦରକାର ନା ଟିକେ ପୁସ୍, ତ ଫାଷ୍ଟ ପୁସ୍ଟା ଇଏ ଦେଇଦେବ।
ଯେତେବେଳେ ଚିନ୍ ଅପ୍ସ ମାରିଲା ବେଳକୁ ଚିନ୍ ଅପ୍ସଟା ହେଇପାରେନି, ତ ସେଇ ଟାଇମ୍ରେ ସେମାନେ କ'ଣ କରିବା ଦରକାର?
ଆସ୍ତେ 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 ହାଲକା ହାଲକା। ଯେଉଁମାନେ ଧର ନର୍ମାଲ ଖାଲି ଫାଙ୍କାରେ ମାରୁଛନ୍ତି, ତାଙ୍କୁ ହାଲକା ହାଲକା ଆଗେ ଟିକେ ଟିକେ ହାଲକା ମୁଭ୍ଟା ଷ୍ଟାର୍ଟ କରିବେ, ହେଲା, ତାପରେ ଆସ୍ତେ ଆସ୍ତେ ମୁଭ୍ ଆସିବ। ଏଇଟାରେ ସେଥିପାଇଁ ଆଗେ ଏଟାରେ ମାରିଦେଲ, ପୋସ୍ଚର ଠିକ୍ ହେଲା, ତାପରେ ସେଥିରେ ତମେ ଆରାମସେ ମାରିପାରିବ।
Normal
normal ଚିନଅପ୍ସଟା ସେପଟରେ ଭେରାଇଟି ଟାଇପ୍ ଗ୍ରିପ୍ସ ରହୁଛି।
ହଁ ହଁ ହଁ
ଏଟା ରହିଲା, ଏଟା ରହିଲା, ଏଟା ରହିଲା, ଆକୁ ଏମିତି ରହିଲା।
ଯେମିତି ରହିବ ଆଙ୍କଲ ହିସାବରେ।
ସେତିକି କିଛି ହେଇଗଲେ, କିଛି ଦିନ ହେଇଗଲା। ଆରାମସେ।
ମୋ ତ ଇଏ ହେଉନି, ମୋ ତ ବଡ଼ିକୁ ମୁଁ ଟେକି ପାରୁନି। ଏଇଟା ୱେଟ୍ କମିଲା ପରେ ହିଁ ହେବ ଏଇଟା, ନୁହଁ କି?
କିଛି ଦିନ ମାରିଲା ପରେ ଅଟୋମେଟିକ୍ ହେଇଯିବ। ତୋର ତ ୱେଟ୍ ଏତେ ନାହିଁ।
ନୋ, ମୁଁ ବା ଟେକି ପାରୁନି, ମୁଁ ଚିନଅପ୍ସ ମାରିପାରିବିନି ଟୋଟାଲି।
ହେଇଯିବ। ମୁଁ ତ ଟୋଟାଲି ମାରିପାରୁନି। ଏ ତୁ ଆଗେ ଦିଟା ମାରିଦେଲି, ମୁଁ ଏଠି କେବେ ମାରିନି, ମୁଁ ସବୁବେଳେ ସେଠି ମାରୁଛି।
ହଁ, ମୁଁ ଚିନଅପ୍ସ କେବେ ହୁଏନି।
ପ୍ରପର ରହେ ଏଥିରେ। କାରଣ ତୋର ବଡି ଝଟକା ଦେବାର ଆଉ ଟେନସନ୍ ନାହିଁ। ଏଥିରେ ବଡି ପୁରା ତ ଝଟକା ଦେବା, ଯେତେବେଳେ ଥକିଯିବ ଏଥିରେ ଝଟକା ଦେବ। ସେଥିରେ କ'ଣ ସପୋର୍ଟଟା ରହିଥିବ ତ ବଡି ଆଉ ଝଟକା ଦେବ, ଖାଲି ଷ୍ଟ୍ରେଚ୍ ହେବ।
ମାରିଲେ ଧୀରେ ଧୀରେ ହେଇଯିବ ଏଇଟା।
ମାରିଲେ ଧୀରେ ଧୀରେ ହେଇଯିବ।
ଆସେ ଜଏନ୍ କରିବା। ମେ ବି ଏଇଠି ହଉ ୟା ଫିର୍ SS fitness, ଯେଉଁଠି ହେଲେ ଗୋଟେ ଗୋଟେ ଜଏନ୍ କରିବା ଏଇଟା।
ସେଟା ତ ଟିକେ ତୁ ଧର ଯା ଜିମ୍ ସବୁ ବୁଲ। ସବୁ ବୁଲି ଦେ। 5 ମିନିଟ୍ ବାଟ, ସେ ମିନିମମ୍ ଅଧିକା ବାଟ।
ହଁ, ସୋ ଗାଇଜ୍, ଆସିକି ଏବେ ଘରେ ପହଞ୍ଚିଗଲି। ତ ଏବେ ଟାଇମ୍ ହେଲା 10:40। ଆକ୍ଚୁଆଲି ଆମ କାମ ସରିଯାଇଥିଲା, ବଟ୍ ଟିକେ କାମ ଥିଲା ସେ ଗୁରୁ ଭାଇଙ୍କର, ତାଙ୍କର ଜିମ୍ରେ ଥିଲି। ଆକ୍ଚୁଆଲି ମୁଁ ବି ଟିକେ ଜିମ୍ ଫିମ୍ ପାଇଁ ପ୍ଲାନିଂ କରୁଛି, ତ ସେଥିପାଇଁ ଯିବାକୁ ପ୍ଲାନ୍ ଅଛି। ସୋ ଜାଣିପାରିବେ ଧୀରେ ଧୀରେ। ତ ଏବେ ଦେଖିପାରୁଥିବେ, ଟାଇମ୍ 10:40 ହେଲାଣି। ଓକେ, ତ ଭିଡ଼ିଓକୁ ମୁଁ ଆଉ ଲମ୍ବା କରିବିନି। ସୋ ଭିଡ଼ିଓକୁ ମୁଁ ଏଇଠି ରଖିବି। I Hope guys, ଯଦି ଭିଡ଼ିଓ ଭଲ ଲାଗିଲା, ଏଇ ଛୋଟିଆ ବ୍ଲଗ୍ସ ଯେଉଁଟାକି ଭୁବନେଶ୍ୱର ବାଲିଯାତ୍ରାର, ଆମେ ପ୍ଲାନିଂ କରୁଛୁ କି ନେକ୍ସଟ ୱିକ୍ରେ ଆମେ ବାହାରିବୁ କଟକ ବାଲିଯାତ୍ରା ବୁଲିବା ପାଇଁ। ତ ଯଦି ଗଲେ ସେଇଠି ତ ଭାଇ ବହୁତ ତଗଡ଼ା ଭଲ ପୁରା ଭିଡ଼ିଓ ହେବ, ବହୁତ ବଡ଼ ବି ଭିଡ଼ିଓ ହେଇପାରେ ମେ ବି। I don't know କେତେ ଟାଇମ୍ ଭିଡ଼ିଓ ହେବ, ବଟ୍ ଭିଡ଼ିଓଟା ହେବ ଟିକେ ସବୁ ଜିନିଷ ଆମେ ଦେଖିବୁ, କଭରେଜ୍ କରିବାକୁ ଚେଷ୍ଟା କରିବୁ। ସୋ ଅଲରେଡ଼ି ଅଧା ବ୍ଲଗର ବି ଯାଇକି ସେଠି ଭିଡ଼ିଓ କରିସାରିଲେଣି। ତ ମୁଁ ହେବ ଟିକେ ଲେଟ୍ରେ ହେବ, ବଟ୍ କରିବି, ଭଲସେ କରିବି। ଆଉ ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ହେଇକି ମୋତେ ମତାମତ ଦିଅନ୍ତୁ ଭାଇ। ଟିକେ ଭିଡ଼ିଓ ଟିକେ ଏନଗେଜମେଣ୍ଟ ଭାଇ କରନ୍ତୁ ଭାଇ, ଆଉ ଟିକେ ସାଙ୍ଗମାନଙ୍କୁ ଟିକେ ସେୟାର କରନ୍ତୁ ଟିକେ, ଆଉ ଟିକେ ଖୁସି ଲାଗିବ ଭିତରୁ। ଆଉ ଦେଖା ହେବ ଗୋଟେ ନୂଆ ବ୍ଲଗ୍ସରେ, ନୂଆ ଭିଡ଼ିଓରେ। Till tata, bye, see you for next vlog. Sign out Pratap. Bye bye guys.